ଦିନେ ଦୁଇ ଦିନ ଭିତରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହୋଇପାରେ ବିଜେପିର। ରାଜ୍ୟସଭା ପ୍ରାର୍ଥୀ ନେଇ ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆଜି ଏବଂ କାଲି ଭିତରେ ବସିବ ସଂସଦୀୟ ବୋର୍ଡ ବୈଠକ। ଆଉ ବୈଠକରେ ନିଷ୍ପତ୍ତି ହେବ କିଏ ଯିବ ରାଜ୍ୟସଭା। କୋର କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ସଂସଦୀୟ ବୋର୍ଡକୁ ପଠାଯାଇଛି। ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ ଏବଂ ଦିନେ ଦୁଇ ଦିନ ଭିତରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ରହିଛି। ରାଜ୍ୟସଭା ନିର୍ବାଚନରେ ବିଜେପି ଦୁଇଟି ସିଟ୍ ଜିତିବା ପକ୍କା, ହେଲେ ଚତୁର୍ଥ ଆସନ ପାଇଁ କାହା ପାଖରେ ନମ୍ବର ନଥିବାରୁ ରୋଚକ ହୋଇପାରେ ପ୍ରାର୍ଥୀ ଚୟନ। ସେପଟେ ଏବେ ପାର୍ଟି ଅଫିସରେ ପହଞ୍ଚିଛନ୍ତି ସୁଜିତ କୁମାର। ତାଙ୍କ ସହିତ ବରିଷ୍ଠ ନେତାଙ୍କ ରୁଦ୍ଧଦ୍ୱାର ବୈଠକ ଚାଲିଥିବା ମଧ୍ୟ ଜଣାପଡ଼ିଛି।
हमारी पार्टी का ये सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा आपको अवगत करा दिया जाएगा।
सर, कैंडिडेट चुनने के लिए कोई?
वो वही पार्लियामेंट्री बोर्ड ही तय करता है।
कोर कमेटी में कुछ नाम गया है दिल्ली के लिए?
देखिए, कोर कमेटी की बैठक हुई है, उसमें जो सुझाव आए हैं वो सब दिल्ली भेज दिए गए हैं।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ଯେବେ ଘୋଷଣା କରିବ।
କୋର କମିଟିର ନିଷ୍ପତ୍ତି ସରିଛି।
କୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠେଇ ଦିଆଯାଇଛି, ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରୁ ମଧ୍ୟ ଦିଆଯାଇପାରେ ନା, ଏମିତି କିଛି ଚର୍ଚ୍ଚା ହେଉଛି ଗଣମାଧ୍ୟମ।
ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁ? ଚର୍ଚ୍ଚା ଆଲୋଚନା କିଏ ମୋର ହାତ ଦେବ?
କିନ୍ତୁ ଓଡ଼ିଶା ଭିତରୁ ହିଁ ପ୍ରାର୍ଥୀ ଦିଆଯିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, କିଛି ନିଷ୍ପତ୍ତି ମଧ୍ୟ ହୋଇଛି ଯେ କିଭଳି ଭାବରେ ସଂଗଠନ ତା ସହିତ ଦଳ ସମସ୍ତଙ୍କୁ ନେଇ ସେଭଳି କିଛି ପ୍ରାର୍ଥୀ ଦିଆଯିବ କି ଯେମିତି ସମସ୍ତଙ୍କୁ ମନେ
ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ଅଥରିଟି, ସେ ନିଷ୍ପତ୍ତି କରିବ।
ସାର୍, ଯୋଉ ନାଁ ଗୁଡ଼ିକ ଯାଇଛି କିଛି ସାର୍ ପ୍ରାର୍ଥୀ
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।